ପୋଲିସ କବଜାରେ ଚୋରା ବନ୍ଧୁକ ବେପାରୀ। 6 ଅଭିଯୁକ୍ତଙ୍କୁ ଗିରଫ ସହ 5 ବନ୍ଧୁକ, ଗୁଳି ଜବତ। ଜେରାବେଳେ ପୋଲିସ ହାତରେ ଲାଗିଲା ସାଂଘାତିକ ତଥ୍ୟ। କଟକ ମାଲଗୋଦାମ ପୋଲିସ ଓ ସ୍ୱତନ୍ତ୍ର ସ୍କ୍ୱାଡର ମିଳିତ ଅଭିଯାନରେ କମିଶନରେଟ୍ ପୋଲିସକୁ ମିଳିଛି ବଡ଼ ସଫଳତା। ଚୋରା ବନ୍ଧୁକ ଚାଲାଣ କରୁଥିବା ଏକ ଅନ୍ତଃରାଜ୍ୟ ରାକେଟର 6 ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। ସେମାନଙ୍କଠାରୁ 5 ବନ୍ଧୁକ, 13 ଗୁଳି, ଗୋଟିଏ ମୋଟର ସାଇକେଲ ଓ 3ଟି ମୋବାଇଲ ଜବତ କରାଯାଇଛି। ଜଣେ ଅଭିଯୁକ୍ତର ସୂଚନା ଆଧାରରେ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୋଲିସ।
ମାଲଗୋଡାଉନ ଥାନା ଅନ୍ତର୍ଗତ ପୁଲିସକୁ ଖବର ମିଳିଥିଲା, ର୍ୟାକେଟ୍ ସାଙ୍ଗେ ସମ୍ପର୍କ ରଖକେ କିଛି ଆର୍ମସର କାରବାର କରୁଛି। ଯେତେବେଳେ ଲୋକକୁ ଇଣ୍ଟ୍ରାଗେସନ୍ କରାହେଲା, ତାଠୁ ଯେଉଁ ଆମକୁ ଆଉ ଗୋଟେ ଟ୍ରାକ୍ ମିଳିଲା, ଟୋଟାଲ ଏ ଲୋକ ସାଙ୍ଗେ ଆଉ 5 ଜଣ ଲୋକ ଧରା ପଡ଼ିଲେ। ଟୋଟାଲ 6 ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ପୁଲିସ ତାର ଖୋଲତାଡ଼ ଜାରି ରଖିଛି। କମିଶନରେଟ୍ ଭିତରକୁ ଆସିଥିବା ଆର୍ମସ ଏବଂ ୱେପନ୍କୁ ଚେକ୍ କରାଯାଇପାରିବ, ତା ଦ୍ୱାରା ଅପରାଧକୁ ରୋକଥାମ କରାଯାଇପାରିବ।
କିଛିଦିନ ତଳେ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା ପୋଲିସର ନିଦ ହଜାଇ ଦେଇଥିଲା। ତେଣୁ ସହରରେ ଏବେ ବି ବନ୍ଧୁକ ଥିବା ସନ୍ଦେହରେ ନଜର ରଖିଥିଲା ସ୍ପେଶାଲ ସ୍କ୍ୱାଡ। ନିକଟରେ ମାଲଗୋଦାମ ଅଞ୍ଚଳରୁ ଜଣେ ବନ୍ଧୁକ ବେପାରୀକୁ କାବୁ କରିଥିଲା ଟିମ୍। ଅଭିଯୁକ୍ତର ସୂଚନା ଆଧାରରେ ଆରମ୍ଭ ହୋଇଥିଲା ଅପରେସନ। ଅଭିଯୁକ୍ତ ଗିରଫ ପରେ ବନ୍ଧୁକ ତିଆରି ସ୍ଥାନ ଓ କ୍ରେତାଙ୍କ ସମ୍ପର୍କରେ ବହୁ ତଥ୍ୟ ପୋଲିସ ହାତରେ ଲାଗିଛି। ଖୁବଶୀଘ୍ର ଏଥିରେ ସମ୍ପୃକ୍ତ ଗ୍ୟାଙ୍ଗକୁ ଗିରଫ କରାଯିବ ବୋଲି କହିଛନ୍ତି କମିଶନର।
6 ଜଣେ ମୁଦଲା ଧରା ପଡ଼ିଛନ୍ତି, 5ଟା ୱେପନ୍ ମିଳିଛନ୍ତି, 13 ରାଉଣ୍ଡ ଲାଇଭ୍ ଏମ୍ୟୁନିସନ୍ ମିଳିଛି। ଏମାନଙ୍କ ଗୁଡ଼ାଏ କେସ୍ ଅଛି। ଏଇସବୁ ୱେଲ୍ ଟ୍ରେଣ୍ଡ କ୍ରିମିନାଲ ଧରା ପଡ଼ିଛନ୍ତି। ତାଙ୍କୁ ଆଇନ ପରିସରଭୁକ୍ତ ଦେଇ ଆଇନର ସୁସଙ୍ଗତ ଧାରାରେ ଏବଂ କଠୋର କାର୍ଯ୍ୟବାହୀ ଅନୁସାରେ ତାଙ୍କୁ ଡିଲ୍ କରାଯିବ। ଏମାନଙ୍କୁ କୌଣସି ଆପଣଙ୍କୁ ଟାର୍ଗେଟ୍ କରିବାଟା ନାହିଁ। ତାଙ୍କର ଅଛି ଯେଉଁଠି ତାକୁ ଅଧିକା ପଇସା ମିଳିପାରିବ। ତାପରେ ସେକେଣ୍ଡ ଲାଇନ୍ରେ ଯେଉଁ କ୍ରିମିନାଲ ନେବେ, ସେ କ୍ରିମିନାଲ ମାନେ ତାକୁ ନିଜେ ନିଜେ ପ୍ରୋଫାଇଲ୍ ଅନୁସାରେ ବ୍ୟବହାର କରିବେ। ଆମେ ଏଟା କିଛି ଜାଗା ସସ୍ପେକ୍ଟେଡ଼ ଅଛି, ଯାହା ଆପଣଙ୍କୁ ଏବେ ସେୟାର କରିପାରିବୁ ନାହିଁ। ଯେଉଁ ଜାଗାରେ ବିଭିନ୍ନ ଟିମ୍ ଖୋଲତାଡ଼ କରୁଛି, ସେଇଟା ଆମେ ଏଟା ଜାଗା କହିବା।
ଆଗକୁ ପାର୍ବଣ ଋତୁ। ଏପରି ସ୍ଥିତିରେ ସହରରେ ଚୋରା ବନ୍ଧୁକ ଚାଲାଣ ହେଉଥିବା ଯୋଗୁଁ ଚିନ୍ତାରେ ସହରବାସୀ। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।